ସାଙ୍ଗମାନେ, welcome back to Ruby Lifestyle. So friends, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି ଏବଂ ମୁଁ ବି ବହୁତ ଭଲ ଅଛି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଏବେ ଗାଁକୁ ଆସିଛି, ଆପଣମାନେ ବି ସେମିତି ଜାଣିଛନ୍ତି ମୁଁ ଏବେ ଗାଁକୁ ଆସିଛି। ତ ଗାଁକୁ ଯେହେତୁ ଆସିଛି, ବ୍ଲଗ୍ ବି ମୁଁ ଭଲ ବନେଇ ପାରୁନି। ଆପଣମାନଙ୍କୁ କହିଥିଲି ଯେ ବ୍ଲଗ୍ ବନେଇବି ସବୁଦିନ। ବ୍ଲଗ୍ ବି ବନେଇଛି ବହୁତ କଷ୍ଟରେ, ବହୁତ କମ୍, କାହିଁକି ନା ଏବେ ଯେହେତୁ ଧାନ କଟାକଟି ଚାଲିଛି, କାମ ପୁରା ବ୍ୟସ୍ତରେ ରହୁଛି ପୁରା ଝିଅଟା। ତ ତାପରେ ବି ମୁଁ କିଛି ଭିଡ଼ିଓ ରିଲ୍ସ ବନେଇଛି। ତାପରେ ବି ସବୁଦିନ ମୋତେ ସମୟ ମିଳୁନି, ଗୋଟେ ଗୋଟେ ଦିନ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି। ଏମିତିକା ଗୋଟେ ଗୋଟେ ସିଚୁଏସନ୍ ଆସୁଛି, କାହିଁକି ନା ଧାନ କଟାକଟି ଚାଲିଲେ ଗାଁରେ ସମସ୍ତେ ଏଇଆ ହିଁ କରନ୍ତି। ଠିକ୍ ସେମିତି ମୁଁ ବି। ଆଉ ଘରେ ତ ଆମ ଘରେ କେହି ବି ନାହାନ୍ତି, ବାପା ମା, ତ ସେଥିପାଇଁ ମୁଁ ଟିକେ ଘରେ ହେଲ୍ପ କରୁଥିଲି। ତ ମୁଁ ଯେହେତୁ କିଛି କରିପାରିନାହିଁ, ଭିଡ଼ିଓ ଏତେ ଭଲ ବନେଇ ପାରିନି। ଏ ଭିଡ଼ିଓ ବି ବହୁତ ଲେଟ୍ରେ ପୋଷ୍ଟ କରିବି, କାହିଁକି ନା ଟିକେ ଏଠି କାମ ଅଛି ଘରେ, ତ କାମ ସରିଯିବ। ମୁଁ ଆଉ କିଛି ଦିନ ପରେ ମୁଁ ଚେନ୍ନାଇ ରିଟର୍ନ କରୁଛି। ତ ଯେହେତୁ ଏବେ ବ୍ଲଗ୍ଟା ବନେଇକି ରଖିଲେ ଆଗକୁ ମୁଁ ପୋଷ୍ଟ କରିବି, ତ ଆପଣମାନେ ନିହାତି ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଏବେ ଗାଁକୁ ଆସିଛି, ଆଉ ଗାଁକୁ ଆସିବାର କାମ ବି ଥିଲା କିଛି, ଧାନ କାଟା ଗୋଟେ କହିଲି, ସେସବୁ ଗଲା। ଆଉ ଆଜିର ଲମ୍ବା ବ୍ଲଗ୍ ବନେଇବାର କାରଣ ଆପଣମାନେ ଜାଣିଛନ୍ତି କି? ଜାଣିନାହାନ୍ତି। ତ ମୁଁ କହିଲେ ସିନା ଆପଣମାନେ ଜାଣିବେ। ତ ଯେହେତୁ ଜାଣିନାହାନ୍ତି, ତ ମୁଁ ଆପଣମାନଙ୍କୁ କହିବି। ତ ଆଜି ହେଉଛି, ଜାଣିଛନ୍ତି, ଆମ ଜଳେଶ୍ଵର, ମୋ ଘର ହେଉଛି ଜଳେଶ୍ଵର ଟିକାଜପୁର, କିନ୍ତୁ ନଦୀ ଏପଟେ, ନଦୀ ପାଖରେ ଯୋଉ ବ୍ରିଜଟା ଅଛି ନା, ତ ସେଇ ଜାଗାରେ ଗୋଟେ ବହୁତ ଭଲ ପାର୍କିଂ ଏରିଆ ହେଇଛି। ତ ପାର୍କିଂ ଏରିଆ ମାନେ ବହୁତ କିଛି ଫୁଲ ଗଛ ହେଇଛି, କିନ୍ତୁ ଜାଗାଟା ଟିକେ ସୁନ୍ଦର। ମାନେ ଆଗରୁ ଆମ ଶିଖରପୁର ଚଘରି ଆମ ଗାଁ ମାନେ କିଛି ଡେଭଲପମେଣ୍ଟ ନଥିଲା। ତ ଏବେ ସମସ୍ତେ କିଛି କିଛି ଡେଭଲପମେଣ୍ଟ କରୁଛନ୍ତି, ଆଗକୁ ବି କିଛି କରିବେ, ଆଗକୁ ଆହୁରି ଭଲ ବେଟର କରିବା ପାଇଁ ଚେଷ୍ଟା କରିବେ। ତ ମୋତେ ବି ସେତିକି ଆଶା ଅଛି। ତ ଏବେ ବହୁତ ଦିନ ପରେ ଯେହେତୁ ଗୋଟେ କିଛି ଉନ୍ନତି ହେଇଛି, ତ ତାର ଭିଡ଼ିଓ ଆପଣମାନଙ୍କୁ ସେୟାର ନ କଲେ କେମିତି ହେବ? ମୋର ତ ହଜମ ହିଁ ହେବନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଏବେ ଯେହେତୁ ମୁଁ ଡ୍ରେସ୍ ଗୁଡ଼ା ପିନ୍ଧି ସାରିକି ଏଇଠି ବଇଛି, ଗାଁରେ ତ ସମସ୍ତେ ଆସୁଛନ୍ତି, ମାନେ ଗାଁରେ ଏମିତି ହିଁ ରୁହନ୍ତି। ଦେଖ, ମୁଁ ବାହାରି ସାରିକି ବି ମୁଁ ଏଇଠି ତଳେ ବସିଛି, କାହିଁକି ନା ଆମ ମାଟି, ଜନ୍ମ ମାଟିକୁ କ'ଣ ଆମେମାନେ ଭୁଲି ପାରିବା? ଭୁଲି ପାରିବାନି। ତ ସେଥିପାଇଁ ମୁଁ ଏବେ ଖାଇ ପିଇକି ବାହାରିକି ରେଡ଼ି ହେଇକି ବସିଛି। ତ ଆଉ ଗୋଟେ କଥା ଜାଣିଛନ୍ତି, ଆଜି ହେଉଛି ଆମ ଯେହେତୁ ଆଜି ଆମ ହାଟବାରି, ତ ହାଟବାରିର ହାଟଟା ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି, କେମିତି କ'ଣ ଲୋକମାନେ ହାଟ, ସବୁ ଜାଗାରେ ବି ତ ହାଟ ସେମିତି ହିଁ ହୁଏ ଯେ ପରିବା ନେଇକି ଆସନ୍ତି, କିଏ ଶାଗ, କିଏ ଅନ୍ୟ କିଛି, ବହୁତ କିଛି ମସଲା ପତ୍ର, ଆଳୁ, ପିଆଜ, ଏଭ୍ରିଥିଙ୍ଗ, ମାନେ ଏଭ୍ରି ଭେଜିଟେବୁଲ ଯେତେ ଗୁଡ଼ା ଅଛି ସବୁ ଗୁଡ଼ାକୁ ନେଇକି ଆସନ୍ତି, ବିକ୍ରି କରନ୍ତି। ଆଉ କିଛି କେହି କପଡ଼ା ବି ଆଣନ୍ତି, ଏଟସେଟ୍ରା ଏଟସେଟ୍ରା। ତ ତା ହାଟକୁ, ସେ ହାଟକୁ ବି ମୁଁ ଯିବି, ତ ଆପଣମାନେ ବି ଦେଖିବେ ଆମ ହାଟଟା କେମିତି ଲାଗିଲା। ଆଉ ତାପରେ ଏଇ ଯୋଉ ଏବେ ଯିବି, ଯୋଉଠି ଏଣ୍ଟ୍ରି କରିବି, ତ ସେ ଏଣ୍ଟ୍ରିର ଫାଷ୍ଟ ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ତ ଆପଣମାନେ ନିହାତି ଦେଖିବେ। ତ ଭିଡ଼ିଓଟାକୁ ଯଦି ଆପଣମାନେ କେହି ଲାଇକ୍, ସେୟାର, ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ, କମେଣ୍ଟ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି କଣ୍ଟିନ୍ୟୁ କରିବା। ଗାଏଜ୍, ମୁଁ ଏବେ ଘରୁ ବାହାରିକି ଯାଉଛି, ଆଉ ଏଠି ମୋ ସାଇକେଲ ଛିଡ଼ା ହେଇଛି। ଯେହେତୁ ଆମ ଘର ସ୍କୁଟି ନାହିଁ, ତ ସେଥିପାଇଁ ମୋତେ ସାଇକେଲରେ ଯିବା ପାଇଁ ପଡ଼ିବ, କାରଣ ସ୍କୁଟି ଆଣିବି, ଘରେ ଚଲେଇବା ପାଇଁ କେହି ନାହାନ୍ତି, ଆଉ ବାପାଙ୍କର ବି ଏଜ୍ ହେଲାନି, ସିଏ ଆଉ ଚଲେଇ ବି ପାରିବେନି। ତ ସାଇକେଲରେ ମୁଁ ଯିବି। ତ ଏବେ ବାହାରି ସାରିଲିନି, ଚାଲନ୍ତୁ ଯିବା। ସାଙ୍ଗମାନେ, ଏ ପଛଆଡ଼ୁ ଦେଖିବା ତ ସ୍କୁଲ ଛୁଆମାନେ କିଛି ଆଉଛନ୍ତି। ତ ଏଇ ସ୍କୁଲ ଛୁଆମାନଙ୍କୁ ଦେଖିକି ମୋ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଏ। ଆଉ ଇଏ ହେଉଛି ମୋ ସାଇକେଲ, ମୁଁ ଧରିକି ଯାଉଛି। ଚାଲିছে ବହୁତ ଦୂର ରାସ୍ତା, ତଥାପି। ଆସିନି ସୋମବାର ଦିନ ଏ ଶିଖରପୁର ହାଟ। ତ ଇଏ ହେଉଛନ୍ତି ଆମ ଗ୍ରାମ ଦେବତୀ। ଏଠି କିଛି ମିଟିଂ ଚାଲିଛି ତାଙ୍କର। ଆଗର ବାଛୁରୀଟା। ଇଏ ହେଉଛି ଆମ ଗ୍ରାମ ଦେବୀ। ଗ୍ରାମ ଦେବୀ ପୂଜା ହୁଅନ୍ତି ପାଖାପାଖି ଗ୍ରୀଷ୍ମ ଛୁଟିରେ। ଯେତେବେଳେ ଗ୍ରୀଷ୍ମ ଛୁଟି ପଡ଼େ, ସେତେବେଳେ ହିଁ ପୂଜା ହୁଏ। ଆଉ ଯେହେତୁ ଗାଁରେ ବି ପୂଜା ହୁଏ, ମୁଁ ଆସି ବି ପାରେନି। ଏଇଥର ଭାବିଛି ମୁଁ ଆସିବି। ଆଉ କ'ଣ କରିବି, ଏମିତି ଆଉ ଚାଲିଛି ଦିନ। ତ ସାଙ୍ଗମାନେ, ଯେହେତୁ ମୁଁ ଏବେ ଆସିଛି ଆମ ହାଟକୁ, ତ ସେପଟେ ମୋ ସାଇକେଲ ଛିଡ଼ା କରିଦେଲି।
ଆଉ ଆପଣମାନଙ୍କୁ ଦେଖେଇବି କହିଥିଲି ହାଟ, ତ ଷ୍ଟାର୍ଟିଂରୁ ତ ଦେଖିବି। ଦେଖ, ମୋ ଘର ପାଖରେ ମୋତେ ଗରମ ଲାଗୁଥିଲା, କିନ୍ତୁ ଏଠିକି ଆସିଲା ପରେ ମୋତେ ଗରମ ବି ଲାଗୁନି। ଏଠି ଯେହେତୁ ସାଇକେଲ ଚଲେଇକି ଆସିଲି, ତ ଏଠି ଗରମ ବି ଲାଗୁନି। ଆମ ହାଟ ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଷ୍ଟାର୍ଟିଂରୁ ଦେଖେଇବି। ତ ସାଙ୍ଗମାନେ, ଆମର ଏଇଠୁ ହାଟ ଷ୍ଟାର୍ଟ ହେଉଛି। ଏଠି ବହୁତ କିଛି ବିକିବା ପାଇଁ ବି ଆସିଛନ୍ତି। ଏଇଟା ଖାଲି ବାହାର ରାସ୍ତାଟା, ଭିତରଟା ମୁଁ ଦେଖେଇନି, ପରେ ଦେଖେଇବି। ଭିତରକୁ ଯାଇନି ଏବେ, ବାହାର ଯେହେତୁ। ତ ଯେମିତି ଆପଣମାନଙ୍କୁ କହିଥିଲି, ଏଠି ବହୁତ କିଛି ବିକ୍ରି କରନ୍ତି ବି, ଆପଣମାନେ ଜାଣିଛନ୍ତି ହାଟରେ। ତ ଏବେ ହାଟରେ ବହୁତ ଭିଡ଼। ଆଉ ଏଠି ତ ମୁଁ ତ କହିବି ନଥିଲି, ଏଠି ଷ୍ଟେସନାରୀ ସହିତ ବି ଆସେ ବହୁତ କିଛି। ଇଏ ହେଉଛି ଆମ ହାଟର ଭିତରକୁ ଯାଏ, ହାଟ ଭିତରକୁ ଯାଏ ଆପଣମାନେ। ସାଙ୍ଗମାନେ, ଇଏ ହେଉଛି ଆମ ହାଟ। ଇଏ ହେଉଛି ଶୁକ୍ରବାର ହାଟ, କାହିଁକିନା ଖାଲି ଶୁକ୍ରବାର ଦିନ ହିଁ ହାଟ ବସେ, ଆଉ କୋଉ ଦିନ ବି ନୁହଁ। ତ ବାପା ବି ମୋ ସହିତ ଆସିଥିଲେ, ତ ବାପାଙ୍କୁ ମୁଁ ପଠେଇଦେଲି ସିଆଡ଼େ କିଛି ଜିନିଷ ଦେଖିବା ପାଇଁ। ଆଉ ମୁଁ ତ ଆଇଛି ଏମିତି ବୁଲାବୁଲି କରତେ, ଆଉ କ'ଣ କରିବି? ଘରେ ପରିବା ଅଛି ସବୁ କିଛି, ଖାଲି ଏମିତି ଆଇଛି ବୁଲାବୁଲି କରତେ। କେବେ ଆସିପାରେନି, ସମୟ ବି ହୁଏନି ମୋତେ ବୁଲାବୁଲି କରିବା ପାଇଁ। ଦେଖିବା ଇଏ ହେଉଛି ଆମ ହାଟ। ହାଟର ବହୁତ ଲୋକ। ଆଉ ଏଇଠି ମୋ ବାପା ଛିଡ଼ା ହେଇଛନ୍ତି। ବାବା, କ'ଣ ନବ? କ'ଣ ନବ?
ନା ନା, କିଛି ନେବାନି।
ପରିବା ତ ଅଛି। ଇଏ ହେଉଛି ଆମ ହାଟର ଭିତରଟା।
ସେରକ ଆଇବୁ, ସେରକ ଯିବୁ, ସେରକ ଯିବୁ, ସେରକ ଆଇବୁ, ସେରକ ଯିବୁ, ସେରକ।
ମୁଁ ଆସିଲି ସେପଟ ସାଇଡରୁ, ଏପଟେ ଦେଇକି ଆସିଲି। ଏଇ ତ ଏପଟେ ଚାଲିଛି। ଇଏ ହେଉଛି ଆମ ହାଟ। ହାଟରେ ଗହଳି ବହୁତ ଅଛି। ବଡ଼ ବି ହାଟ ନୁହେଁ, ବହୁତ ଛୋଟ ହାଟ। ତ କିଛି କଥା ନାହିଁ, ଆମ ଛୋଟ ହାଟରେ ବହୁତ କିଛି ଥାଏ। ଆଜ୍ଞା, ଭିଡ଼ିଓ ବନାଉଛି। ଇଏ ହେଉଛି ଆମ ହାଟ ପୁରା। ଏଠି ସମସ୍ତେ ପରିବା ବିକ୍ରି କରୁଛନ୍ତି। ଆଉ ଏଠି କିଛି ଷ୍ଟେସନାରୀ ଦୋକାନ। ଆଉ ଏଠି ଆଳୁ ପିଆଜ, ଏଇଠି ପୁରା ଆଳୁ ପିଆଜ ରେଟ୍। ଆଉ ଏଠି କିଛି କପଡ଼ା ଦୋକାନ। ଆମ ଝିଅମାନଙ୍କର ସବୁଠୁ ଫେଭରେଟ୍ ଗୁପଚୁପ୍। ମୁଁ ଗୁପଚୁପ୍ ଖାଇବି ଆଉ ଟିକେ ପରେ। ଏବେ ଚାଲିଛି, ଟିକେ ବୁଲାବୁଲି କରୁଛି, ଆଉ କ'ଣ କରିବା। ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ପରିବା ହାଟ ତ ଏଟା ସେଟା ସବୁ କିଛି ଦେଖେଇଲି, କିନ୍ତୁ ମାଛ ହାଟ ଦେଖିନି। ଏଠି ମାଛ ବହୁତ କମ୍ ବିକ୍ରି ହେଇଛି। ତ ଚାଲ, ପୁରା ମାଛର ହାଟ। ବାପାଙ୍କର ଏଠି ପିମ୍ପା ପସନ୍ଦ ହେଇଛି। ଆପଣମାନେ ଆମ ହାଟ ଦେଖିଲେ, କିନ୍ତୁ ଗୁପଚୁପ୍ ବି ଦେଖିଲେ। ଗୁପଚୁପଟା ଦେଖେଇଦେଲି, କିନ୍ତୁ ଗୁପଚୁପ୍ ତ ଖାଇ ନାହିଁ। ଗୁପଚୁପର ଟେଷ୍ଟ କରିବା। ଆମର ଫୁଚକାର ଇଏ ଚାଲିଛି। ଫୁଚକା ଦଉଛନ୍ତି। ପାଖ ଆସିଗଲା ଦୁନା।
ଜାଗାଟା ବହୁତ ସୁନ୍ଦର ଲାଗୁଛି। ଏବେ ସନ୍ଧ୍ୟାବେଳେ ଯେହେତୁ ଖାଲି ମ୍ୟୁଜିକ୍ ବାଜୁଛି ୟା ଭିତରେ। ଆଉ ସେପଟେ ଗଛ, ଫୁଲ ଗଛ। ବାପା, ସେପଟେ ରଙ୍ଗ ଏରିଆ, ଏପଟେ ଆସ। ଅଛି ସେପଟେ। ସେଠି ପୁଣି ଏଣ୍ଟ୍ରି କରିବ, ପଇସା ଦବ। ସେଠି ପୁଣି ଏଣ୍ଟ୍ରି କରିବ, ପଇସା ଦିତେ ବାଧ୍ୟ।
ପଇସା ଦିତେ ହେବ ନାଇଁ ସାର୍।
ଚାରିଆଡ଼େ।
ଆଉ ଗୋଟେ ବି ପଇସା ନାହିଁ। ଏଣ୍ଟ୍ରି କରିବା ସେ ପଚାରିବେ ନା।
କେଜାଣି। ସେଠି ଫୁଲ ଗଛ ଲଗାଇଛି। ସେଇଠି କୋଟି କୋଟି ଛୁଆମାନେ ଆସିବେ, ଖସିବେ। ଆଉ ଏଇଟା ଆଜି ନୂଆ ଦୋଳି ଲଗେଇଛି। ସ୍କୁଲରୁ ଛୁଆମାନେ ଆସିଲେ, ବହୁତ ମଜାମସ୍ତି କରୁଛନ୍ତି। ବହୁତ ଲମ୍ବା ଏରିଆ। ଏ ଏରିଆଟା ବହୁତ ସୁନ୍ଦର, ଯେହେତୁ ଏଇଟା ଆମ ବ୍ରିଜ ପାଖରେ ଅଛି। ଏପଟେ ଲାଇଟ୍ ଦିଆହେଇଛି ଯେ, ବାକି ଏବେ ଲାଇଟ୍ ଜଳୁନି। ତ କଣ ପାଇଁ ଜଳୁନି ଜଣା ନାହିଁ। ତ ଏପଟେ ଗଛ ଗୁଡ଼ା ଖାଲି ଫୁଲ ଗଛ, ଆଉ କିଛି ନାହିଁ। ଏପଟେ ଅରିଜିନାଲ ଫୁଲ, ସେପଟେ ଖାଲି ପ୍ଲାଷ୍ଟିକର ଫୁଲ ସଜା ହେଇଥିଲା। ଆମ ଗଛ। ବାପରେ, ଏତେ ବଡ଼ ଏରିଆ! ଏ ଏରିଆଟା ବହୁତ ବଡ଼। ମତେ ବାହାରେ ଲାଗେ ବହୁତ ଛୋଟ ଏରିଆ, କିନ୍ତୁ ଭିତରେ ବହୁତ ବଡ଼ ଏରିଆ। ତ ଦେଖିକି ମୁଣ୍ଡ ଖରାପ। ଆଉ ଶୁଖିଲା ଶୁଖିଲା ଗଛ ଗୁଡ଼ାର କେତେ ସୁନ୍ଦର ଚୁନି ଲାଇଟ୍ ଲଗେଇ ଦେଇଛନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଫୁଲ। ହଁ, ଏପଟେ ପଳେଇବା ତ। ତ ଇଏ ଥିଲା ପାର୍କିଂ ଏରିଆର ଭିଡ଼ିଓ। ତ ସାଙ୍ଗମାନେ, ଆମ ହାଟ ବି ଆପଣମାନେ ଦେଖିଲେ। ନାଇଁ, ସେପଟେ ଅନ୍ଧାର ହେଇଛି, ଯିବାନି। ଅନ୍ଧାର ହେଇଛି, ଯିବାନି। ଦିନ ଥିଲେ ଯାଇଥାନ୍ତି। ତ ସାଙ୍ଗମାନେ, ଆପଣମାନେ ଆମ ଏ ପାର୍କିଂ ଏରିଆର ଭିଡ଼ିଓଟା ଦେଖିଲେ। ତ ଭାଇ କହିଲେ ଲାଇଟ୍ ଦଉଛି, ତ ମୁଁ କ'ଣ କରିବି? କହିଲେ ଲାଇଟ୍ ଦେବେ। ତ ମୁଁ ସାଙ୍ଗମାନେ କହୁଛି ଯେ ଭିଡ଼ିଓ ଏଣ୍ଡ କରିବା ପାଇଁ ଚାହୁଁଛି। ତ ଲାଇଟ୍ ଦେଲେ ଲାଇଟ୍ର ଭ୍ୟୁଟା କେମିତି ହେଉଛି, ତ ଆସନ୍ତୁ ଦେଖିବା। Wow, beautiful! Show ଚାଲ ଦେଖିବା। କାହିଁ ଏଠି ଦେଖ, ସେଠି ପାଣି କେତେ ସୁନ୍ଦର ଭାବରେ ଆସିଛି। ତ ଏଠି ବହୁତ କିଛି। ୱାଓ! ମାନେ ଇଏ ଥିଲା ହଉଛି ଆମ ଚଘରିର ଗୋଟେ ଛୋଟ ପାର୍କିଂ ଏରିଆ, ଯାହାର ନାମ ଲେଖା ହେଇଥିଲା ଗଣେଶ ପାର୍କ, ରିଭର ପାର୍କ। ଆଉ ତା ସହିତ ଲେଖା ହେଇଥିଲା ଏଟା ମଣ୍ଡପ ବି ଏରିଆ। ତ ମଣ୍ଡପ ଭିତରକୁ ଆମେ ଗଲୁନୁ, କାହିଁକି ନା କାହାର ଗୋଟେ ବାହାଘର ଅଛି। ତ ସେଠିକି ଆମେ ଯାଇକି କିଛି ଡିଷ୍ଟର୍ବ କରିବା ପାଇଁ ଚାହୁଁନୁ। କିଛି ଗୋଟେ କିଛି ଯଦି ହେଇଯିବ ତ ଆମକୁ ଗାଳି ଦେବେ। ତ ଆଜିର ଭିଡ଼ିଓଟି ମୁଁ ଏତିକିରେ ରହିଲି। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିତ କରିବେ। ଦେଖା ହବ ପୁଣି ମୋର ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଲଭ୍ you all.